ପିପିଲି ବଳଙ୍ଗା ଥାନା ବାୟାବର ଗାଁରେ ଅମାନବୀୟ କାଣ୍ଡ। ନାବାଳିକାକୁ ଉଠାଇ ନେଇ ଜାଳିଦେଲେ ଦୁର୍ବୃତ୍ତ। ନିଆଁ ଲଗାଇ ତିନି ଅଭିଯୁକ୍ତ ଫେରାର। 70% ପୋଡ଼ିଯାଇଛି ଛାତ୍ରୀଙ୍କ ଶରୀର। ଏମ୍ସ ବର୍ନ ୱାର୍ଡରେ ଚାଲିଛି ଚିକିତ୍ସା।
ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା, ଏକ୍ସରେ ଦୁଃଖ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଅଭିଯୁକ୍ତଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ସରକାରଙ୍କୁ ଟାର୍ଗେଟ କଲେ ଲେଖାଶ୍ରୀ। କହିଲେ, ଅପରାଧୀକୁ ସୁରକ୍ଷା ଦେଲେ ବଢ଼ିବ ଅପରାଧ।
ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା। କଲେଜ କ୍ୟାମ୍ପସରେ ତିନି ତଦନ୍ତକାରୀ ଟିମ୍ର ଛାନଭିନ୍। କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଖୋଳତାଡ଼। ଦ୍ୱିତୀୟ ଦିନରେ ଉଚ୍ଚଶିକ୍ଷା ବିଭାଗ ଟିମ୍ର ତଦନ୍ତ ଜାରି।
ଅଡୁଆରେ Meta Google. Online betting app ମାମଲାରେ ଇଡି ନୋଟିସ୍। ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ପଚରାଉଚରା ପାଇଁ ସମନ। ଜୁଲାଇ 21ରେ ହାଜର ହେବାକୁ ନୋଟିସ୍। ବିଜ୍ଞାପନ ସମ୍ବନ୍ଧୀୟ ତଥ୍ୟ, ଆର୍ଥିକ କାରବାର ବିବରଣୀ ଦେବ କମ୍ପାନୀ।
ସ୍ପଷ୍ଟ କଲେନି, ସନ୍ଦେହ ବଢ଼ାଇଲେ। ଭାରତ ପାକିସ୍ତାନ ଯୁଦ୍ଧରେ ଖସିଥିଲା ପାଞ୍ଚ ଜେଟ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାଞ୍ଚଲ୍ୟକର ଦାବି। ରିପବ୍ଲିକାନ ଏମ୍ପିଙ୍କ ସହ ଡିନରରେ ଦେଲେ ବୟାନ। କ୍ଲିୟର କଲେନି ଖସିଥିଲା କେଉଁ ଦେଶର ଯୁଦ୍ଧ ବିମାନ।
ଐତିହାସିକ ଲର୍ଡସରେ ଖେଳାଯିବ ମହିଳା ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଆଗୁଆ ସିରିଜ୍ ଜିତିବା ଲକ୍ଷ୍ୟରେ ହରମନପ୍ରୀତ ସେନା। ଇଂଲଣ୍ଡ ପାଇଁ କର ବା ମର ସ୍ଥିତି। ପୂର୍ବରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 3-2ରେ ଜିତିଥିଲା ଟିମ୍ ଇଣ୍ଡିଆ।